अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଡ଼ିସନ୍ ଦେଇକି ଯାଇଥିଲୁ, ତାପରେ ଏବେ ଆସିଛୁ।
ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ମୁଁ ତ ସିଲେଇ ଶିଖିଛି, ତ ସିଲେଇ ବି ଏବେ ବି କରୁଛି। ତାପରେ ଏଣ୍ଟ୍ରାନ୍ସ ବି ଦେବାର ଥିଲା ବିଇଡ଼ି ପାଇଁ। ଶାଶୁଙ୍କ ଦେହ ଖରାପ ହେବାରୁ ଯେହେତୁ ଏଣ୍ଟ୍ରାନ୍ସ ଦେଇପାରିନି, ଶାଶୁଙ୍କ ଟିକେ ଦେହ ଭଲ ହେଇ ଆସିଲା ପରେ ମୁଁ ଏଣ୍ଟ୍ରାନ୍ସ ପୁଣି ଆଉଥରେ ଦେବା ପାଇଁ ପ୍ରିପେୟାର ହେବି।
ଏତେ ସୁନ୍ଦର ସପୋର୍ଟିଭ ହଜବେଣ୍ଡ ଆପଣଙ୍କର, ଫ୍ୟାମିଲି ଏତେ ବଢ଼ିଆ ଅଛି ଆପଣଙ୍କର, ତ ଆପଣ ନିଶ୍ଚୟ ନିଜର ସ୍ୱପ୍ନକୁ ପୁରା କରିବେ ବୋଲି ଆମର ଆଶା ଅଛି ନା କ'ଣ ସାର୍?
ଆଜ୍ଞା।
ଏମିତି ପରସ୍ପରକୁ ସପୋର୍ଟ କରୁଥାନ୍ତୁ ଆଉ ଖୁସିରେ ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା।
ଏବେ କଥା ହବା ସୁଭାଷିନୀ ଭୁତିଆ ଦିଦି ଆଉ ଅଶୋକ ସାର୍ଙ୍କ ସହିତ। ନମସ୍କାର ସାର୍, ଆପଣ ଦୁଇ ଜଣଙ୍କର ମ୍ୟାରେଜ କେତେ ବର୍ଷ ହେଲା? କୋଉଠୁ ଆସିଛନ୍ତି ଆଗ କହିଲେ?
ଢେଙ୍କାନାଳରୁ ଆସିଛୁ।
ଓକେ, ସାର୍ କ'ଣ କରୁଛନ୍ତି ଏବେ?
ଜବ୍ କରୁଛି।
ଜବ୍ କରୁଛନ୍ତି। ଆଉ ଦିଦି?
ଘରେ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି।
ସିଲେଇ କରୁଛି।
ସିଲେଇ କରୁଛନ୍ତି, ଆରେ ବାह, ବହୁତ ବଢିଆ। କେବେଠୁ?
ସିଲେଇ କରିବାରେ ହେଇଗଲାଣି 20 ବର୍ଷ।
ନିଜର ଦୋକାନ ଥିବ ତ?
ଦୋକାନ କରିବା ପାଇଁ ଚାହିଁଲେ ବି ମୁଁ କରିପାରୁନି, କାହିଁକି ନା ଏମିତି ସମସ୍ୟା ଆସୁଛି ଯେ ମୁଁ କରିପାରୁନି।
କ'ଣ ସମସ୍ୟା?
ଦିଦି, ଆମର ମ୍ୟାରେଜ ହେଲା ପରେ ମୋର ବହୁତ ଷ୍ଟ୍ରଗଲ୍ କରି ଆସିଛି ୟାଙ୍କ ପାଇଁ।
କ'ଣ ମତେ କହୁନାହାନ୍ତି?
ବାହାଘର 3 ମାସ ପରେ ୟାଙ୍କର ଦେହ ଖରାପ ହେଇଗଲା।
କଣ ହେଲା?
ଏମିତି ଦେହ ଖରାପ ହେଇଗଲା ଯେ ସେ ଆଇସିୟୁରେ ଭରିଥିଲେ, କଥା କରେ, ନିଜର ମେମୋରି ମାନେ ବାହାରକୁ ଚାଲିଗଲା 3 ମାସ ପରେ।
ହଠାତ୍?
ହଠାତ୍ ତାଙ୍କ ମୁଣ୍ଡ କ'ଣ ହେଲା କେଜାଣି, ସେ କାହାକୁ ଚିହ୍ନି ପାରିଲେନି। ତାପରେ ବି ଯାହାକୁ ମୋତେ ବାଡ଼ାନ୍ତି ସମସ୍ତଙ୍କୁ, ମାନେ ତାଙ୍କ ମେମୋରି ଏମିତି କାମ କଲାଣି ଯେ। ତାପରେ ମାସେ ପରେ ତାଙ୍କର ଦେହ ଟିକେ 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 ରିକଭରି ହେଲା ପରେ, ତାପରେ ଦେହ ତାପରେ ମାସେ ପରେ ଠିକ୍ ହେଇଗଲା। 2-3 ବର୍ଷ ଠିକ୍ ଠାକ୍ ଚାଲିଲା। ତାପରେ ଏଠୁ 3 ମାସ ପୁଣି ତାଙ୍କର ଦେହ ଖରାପ ହେଲା, କିଡନୀରେ ଷ୍ଟୋନ୍ ବାହାରିଲା। ତାପରେ ତାଙ୍କୁ ପୁଣି ବେଡ୍ ଆଡ଼ମିଟ୍ ହେବାକୁ ପଡ଼ିଲା। ତାଙ୍କର ପୁଣି ଅପରେସନ୍ ହେବାକୁ ପଡ଼ିଲା। ତାଙ୍କର ଦେହ ଠିକ୍ ହେଲା ପରେ ବାହାଘର 11 ବର୍ଷ ହେଇଗଲା, ଆମର କୌଣସି ସନ୍ତାନ ନଥିଲା। ତାପରେ ମୋ ପାଇଁ ବି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ବାହାଘର 10 ବର୍ଷ ଭିତରେ ଆମର ଗୋଟେ ସନ୍ତାନ ହେବାକୁ ଯାଉଥିଲା। ଯାହାଫଳରେ କି ସନ୍ତାନ 4 ମାସ ପରେ ସେ ପିଲା ନଷ୍ଟ ହେଇଗଲା। ଏସବୁ ସମସ୍ୟାରେ ଥାଇ ବି ମୁଁ ଯାହା ଚାହିଁଲେ ବି କିଛି ବି କରିପାରୁନି।
ବହୁତ କଷ୍ଟଦାୟକ କଥା, ବହୁତ କଷ୍ଟକୁ ସାମ୍ନା କରିଛନ୍ତି, ବହୁତ ଅସୁବିଧାକୁ ସାମ୍ନା କରିଛନ୍ତି। ତଥାପି ନିହାତି ଦିଦି ବହୁତ କଷ୍ଟ ପାଇଛନ୍ତି ଆପଣ ଦି ଜଣ। ମୁଁ ତ ଶୁଣିଲା ବେଳେ ହିଁ ମୋର ଅବସ୍ଥା କ'ଣ ହେଇଯାଉଛି, ମୋ ଦେହ ଭିତର ଥରି ଯାଉଛି। ଆପଣମାନେ ତାକୁ ସାମ୍ନା କରିଛନ୍ତି, ତ ଆପଣମାନଙ୍କୁ କେତେ ଯେ କଷ୍ଟ ହଉଥିବ ସେଇଟା ଭାବିବା ହିଁ ଅସମ୍ଭବ।
ଯେତେବେଳେ ଦୁଃଖ କଲେ ବି ମୁଁ କହିବି ନାହିଁ, ଉପରବାଲା ଅଛନ୍ତି, ଯାହା ବି ହେଇଯାଉ ଆମେ ଆମର କର୍ମ କରି ଚାଲିବା, ଭଗବାନ ତାର ଫଳ ଦେବେ।
ନିଶ୍ଚୟ ଠିକ କହିଛନ୍ତି। ବୁଝିବା ହଜବେଣ୍ଡ ଆପଣଙ୍କର ବହୁତ, ମାନେ କ'ଣ କହିଲେ, ସପୋର୍ଟିଭ ହଜବେଣ୍ଡ ଆପଣଙ୍କର। ଏତେ କଷ୍ଟ ପରେ ବି ସେ ଆପଣଙ୍କୁ ବୁଝେଇଛନ୍ତି, ତ ଆପଣ ବି ଏତେ ତାଙ୍କୁ ସପୋର୍ଟ କରିଛନ୍ତି, ଏତେ ସବୁ କଷ୍ଟକୁ ସହି ମଧ୍ୟ ହସି ହସି ତାଙ୍କ ସହିତ ଆଜି ଆସିଛନ୍ତି ଆମ ଶୋକୁ। ନିହାତି ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।